ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 8ରେ ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଅଗଷ୍ଟ 8 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ସେହିଦିନ ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷାଫଳ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା ଅନୁସାରେ www.odisharesults.nic.inରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ମାଧ୍ୟମରେ ପରୀକ୍ଷା ଫଳ ଦେଖିପାରିବେ। ଯୁକ୍ତ 2 କଳା ସହ 8 ତାରିଖରେ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ। ନମ୍ବର 2, କଠୋର ହେଲା ପ୍ରଶାସନ। ଆସନ୍ତା ବର୍ଷ କେବଳ ନୀତି ସମ୍ପୃକ୍ତ ସେବାୟତ ରଥ ଚଢ଼ିବେ। ଆସନ୍ତା ବର୍ଷ ରଥରେ ସମସ୍ତ ସେବାୟତ ଚଢ଼ିବେନି। କେବଳ ନୀତି ସହ ଜଡ଼ିତ ସେବାୟତ ହିଁ ରଥ ଉପରକୁ ଚଢ଼ିବେ। ଫଳରେ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିପାରିବେ ଭକ୍ତ। ଶନିବାର ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ସକ୍ରିୟ ରହିଥିବା ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି 17ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ନମ୍ବର 4, ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ନିର୍ବାଚିତ। ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼ ଦେଶର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନ୍ଡିଏରୁ ପ୍ରାର୍ଥୀ ହୋଇଥିବା ଶ୍ରୀ ଧନଖଡ଼ ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ପରାସ୍ତ କରିଛନ୍ତି। ସେ ମାର୍ଗାରେଟ ଆଲଭାଙ୍କୁ 346 ଭୋଟରେ ପରାସ୍ତ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଶନିବାର ସଂସଦ ଭବନରେ ଭୋଟ ଗ୍ରହଣ ହୋଇଥିଲା। ମୋଟ 780 ଜଣ ସାଂସଦଙ୍କ ମଧ୍ୟରୁ 725 ଜଣ ଭୋଟ ଦେଇଥିଲେ। ଅର୍ଥାତ୍ ପ୍ରାୟ 93% ସାଂସଦ ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ। ସନ୍ଧ୍ୟା 6ଟା ବେଳେ ଭୋଟ ଗଣତି ଆରମ୍ଭ ହୋଇଥିଲା। ଜଗଦୀପ ଧନଖଡ଼ଙ୍କୁ 528 ଖଣ୍ଡ ଭୋଟ ମିଳିଥିବା ବେଳେ ଆଲଭାଙ୍କୁ ମାତ୍ର 182 ଖଣ୍ଡ ଭୋଟ ମିଳିଥିଲା। 15ଟି ଭୋଟ ନାକଚ ହୋଇଯାଇଥିବା ସୂଚନା ମିଳିଛି। ନମ୍ବର 5, ରକ୍ଷାବନ୍ଧନ ଦିନ ମହିଳାମାନଙ୍କ ପାଇଁ 48 ଘଣ୍ଟିଆ ମାଗଣା ବସ୍ ଯାତ୍ରା ଘୋଷଣା କଲେ ଯୋଗୀ ଆଦିତ୍ୟନାଥ। ରକ୍ଷାବନ୍ଧନ ଉପଲକ୍ଷେ ଉତ୍ତରପ୍ରଦେଶରେ ମହିଳାମାନଙ୍କ ପାଇଁ 48 ଘଣ୍ଟିଆ ମାଗଣା ବସ୍ ଯାତ୍ରା ବ୍ୟବସ୍ଥା କରାଯାଇଥିବା କଥା ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପୋଷ୍ଟ କରାଯାଇଥିବା ଟ୍ୱିଟ୍ରେ ଉଲ୍ଲେଖ ଅଛି। ରକ୍ଷାବନ୍ଧନ ଅବସରରେ ରାଜ୍ୟର ସମସ୍ତ ମହିଳାମାନଙ୍କ ନିରାପଦ ଯାତ୍ରା ନିମନ୍ତେ ଉତ୍ତରପ୍ରଦେଶ ରାଜ୍ୟ ପରିବହନ ନିଗମ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବ। ନମ୍ବର 6, ମଝି ନଦୀରେ ଡଙ୍ଗାରେ ବିସ୍ଫୋରଣ, ଚାରି ମୃତ। ମଝି ନଦୀରେ ଡଙ୍ଗାରେ ହେଲା ବିସ୍ଫୋରଣ। ଘଟଣାସ୍ଥଳରେ ହିଁ ଚାଲିଗଲା ଚାରି ଜଣଙ୍କ ଜୀବନ। ବିହାରର ରାଜଧାନୀ ପାଟନାରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଗଙ୍ଗା ନଦୀ ମଝିରେ ଏକ ଡଙ୍ଗାରେ ରଖାଯାଇଥିବା ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ଘଟି ଏହି ଦୁର୍ଘଟଣା ଘଟିଛି। ଡଙ୍ଗାରେ ମୋଟ 20 ଜଣ ଥିବା ବେଳେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଅନେକ ଆହତ ହୋଇଛନ୍ତି। ସୂଚନା ମିଳିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 7, ଇଡିରେ ହାଜର ହେଲେ ସଞ୍ଜୟ ରାଉତଙ୍କ ମନି ଲଣ୍ଡରିଂ ମାମଲାରେ ଶନିବାରରେ ହାଜର ହୋଇଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ପତ୍ନୀ ବର୍ଷା ରାଉତ। ଶନିବାର ତାଙ୍କ ସହ ନିଜ ଝିଅ ଓ ସେନାର ଅନ୍ୟ ସଦସ୍ୟମାନେ ମଧ୍ୟ ଇଡି କାର୍ଯ୍ୟାଳୟକୁ ଯାଇଥିଲେ। ଏକ ହାଉସିଂ ପ୍ରୋଜେକ୍ଟର ଅର୍ଥ ହେରଫେର ମାମଲାରେ ବର୍ଷାଙ୍କୁ ସମନ କରିଥିଲା ଇଡି। ସମ୍ପୃକ୍ତ ମାମଲାରେ ତାଙ୍କ ସ୍ୱାମୀ ନିଜେ ସଞ୍ଜୟ ରାଉତ ଫସିଥିଲା ବେଳେ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଇଡି ପକ୍ଷରୁ ବର୍ଷାଙ୍କ ନାଁ ବାରମ୍ବାର ନିଆଯାଇଥିଲେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇ ନଥିଲା। ନମ୍ବର 8, ଫାଇଟର ଜେଟ୍ ତେଜସ ବିକ୍ରି ପାଇଁ ମାଲେସିଆକୁ ଭାରତର ଅଫର। ଫାଇଟର ଜେଟ୍ ତେଜସ ବିକ୍ରି ପାଇଁ ମାଲେସିଆକୁ ଭାରତ ଅଫର ଦେଇଛି। 18ଟି ତେଜସ ବିମାନ ବିକ୍ରି କରିବା ପାଇଁ ଭାରତ ମାଲେସିଆକୁ ପ୍ରସ୍ତାବ ଦେଇଛି। ଏନେଇ କୌଣସି ଡିଲ୍ ଫାଇନାଲ ହୋଇନାହିଁ। ଉଭୟ ଦେଶ ଭିତରେ ଏନେଇ କଥାବାର୍ତ୍ତା ଚାଲିଛି। ଗତ ଫେବୃଆରୀ 2019ରେ ମାଲେସିଆ ସରକାର ଏଥିପାଇଁ ରିକ୍ୱେଷ୍ଟ ଫର ଇନଫର୍ମେସନ ଆହ୍ୱାନ କରିଥିଲେ। ଏହାର ଜବାବରେ ଭାରତ ହାଲ ନିଜର ପ୍ରସ୍ତାବ ଦାଖଲ କରିଥିଲା। ଏହାପରେ ଗତ ବର୍ଷ ମାଲେସିଆର ବାୟୁସେନା ପକ୍ଷରୁ ଜାରି ରିକ୍ୱେଷ୍ଟ ଫର ପ୍ରପୋଜାଲର ଜବାବରେ ହାଲ ନିଜର ବିଡ୍ ଦାଖଲ କରିଛି। ଆମେରିକା ଛଡ଼ା ଆର୍ଜେଣ୍ଟିନା, ଇଜିପ୍ଟ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ଫିଲିପାଇନ୍ସ ମଧ୍ୟ ଏଲସିଏ ବିମାନ ପ୍ରତି ନିଜର ଆଗ୍ରହ ଦେଖାଇଛନ୍ତି। ନମ୍ବର 9, ଇତିହାସ ରଚିଲେ ଭାରତୀୟ ନୌସେନାର 5 ମହିଳା ପାଇଲଟ। ଭାରତୀୟ ନୌସେନାର ମହିଳା ପାଇଲଟମାନେ ଇତିହାସ ସୃଷ୍ଟି କରିଛନ୍ତି। 5 ଜଣିଆ ମହିଳା ପାଇଲଟଙ୍କ ଟିମ୍ ଡୋର୍ନିୟର 228 ବିମାନରେ ଉତ୍ତର ଆରବ ସାଗରରେ ନିରୀକ୍ଷଣ ଓ ସାମରିକ ସର୍ବେକ୍ଷଣ ମିଶନ ସଫଳତାର ସହ ସମ୍ପାଦନ କରିଥିବା ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଲେଫ୍ଟନାଣ୍ଟ କମାଣ୍ଡର ଆଞ୍ଚଲ ଶର୍ମା ଏହି ବିମାନର କ୍ୟାପ୍ଟେନ୍ ଥିଲେ ଏବଂ ଲେଫ୍ଟନାଣ୍ଟ ଶିବାଙ୍ଗୀ ଏବଂ ଅପୂର୍ବା ଗୀତେ ତାଙ୍କର ପ୍ରମୁଖ ସହଯୋଗୀ ରହିଥିଲେ। ଏଥିସହ ଟାକ୍ଟିକାଲ ଅଫିସର ଲେଫ୍ଟନାଣ୍ଟ ପୂଜା ପଣ୍ଡା ଏବଂ ସେନ୍ସର ଅଫିସର ପୂଜା ଶେଖାୱତ ମଧ୍ୟ ଏହି ଟିମ୍ରେ ରହିଥିଲେ। ମହିଳା ଅଫିସରମାନେ ଏନେଇ ଅନେକ ମାସ ଧରି ଗ୍ରାଉଣ୍ଡ ଟ୍ରେନିଂ ନେଇଥିଲେ। ନମ୍ବର 10, ରସଗୋଲା କୋଲକାତାରେ ବେଶ ପ୍ରସିଦ୍ଧ, ମାତ୍ର ଏହା ଓଡ଼ିଶାର, କହିଲେ ସୌରଭ ଗାଙ୍ଗୁଲି। ରସଗୋଲାକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ଟଣାଓଟରା ଭିତରେ ଏଭଳି କଥା କହି କୋଟି କୋଟି ଓଡ଼ିଆଙ୍କ ହୃଦୟ ଜିତିଛନ୍ତି ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ରସଗୋଲା ଓଡ଼ିଶାର ବୋଲି କହିଥିବା ସୌରଭଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଟ୍ରେଣ୍ଡ କରିଛି। ରାଜ୍ୟ ତଥା ଦେଶ ବିଦେଶରେ ରହୁଥିବା ଓଡ଼ିଆମାନେ ହଜାର ହଜାର ସଂଖ୍ୟାରେ ଏହି ଭିଡିଓଟିକୁ ସେୟାର କରିଛନ୍ତି। ସତ କଥା କହିଥିବାରୁ ଫେସବୁକ୍, ଟ୍ୱିଟରରେ ସୌରଭଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରାଯାଇଛି। ଜି ବଙ୍ଗଳାରେ ପ୍ରସାରିତ ବଙ୍ଗଳାର ଲୋକପ୍ରିୟ ଟିଭି ଶୋ ଦାଦାଗିରିରେ ସୌରଭ ଏକଥା କହିଛନ୍ତି। ସୌରଭ କହିଛନ୍ତି କି ରସଗୋଲା କୋଲକାତାରେ ବେଶ ପ୍ରସିଦ୍ଧ, ମାତ୍ର ଏହା ଓଡ଼ିଶାର। ଜଗନ୍ନାଥ ମନ୍ଦିର ଇତିହାସରୁ ଏ ସୂଚନା ମିଳୁଛି ବୋଲି ସେ କହିଛନ୍ତି। ନମ୍ବର 11, ସରକାରୀ ଢାଞ୍ଚା ଛାଡ଼, ନହେଲେ ଘରକୁ ଯିବାକୁ ପ୍ରସ୍ତୁତ ରୁହ, ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ବୈଷ୍ଣବଙ୍କ ଚେତାବନୀ। ଦେବାଳିଆ ସ୍ଥିତିରେ ଥିବା ସରକାର ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର କର୍ମଚାରୀମାନେ ସରକାରୀ କର୍ମଚାରୀ ଢାଞ୍ଚା ଛାଡ଼ି ଉତ୍ତମ ପ୍ରଦର୍ଶନ କରନ୍ତୁ, ନଚେତ୍ ଘରକୁ ଯିବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ଚେତାବନୀ ଶୁଣାଇଛନ୍ତି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଏସ୍ଏନ୍ଏଲ୍ର 62,000 କର୍ମଚାରୀଙ୍କୁ ସେ କହିଛନ୍ତି ଯେ ତାଙ୍କର ଚେତାବନୀକୁ ନେଇ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। ତୁମମାନଙ୍କୁ ସରକାରଙ୍କ ଆଶା ଅନୁଯାୟୀ ପ୍ରଦର୍ଶନ କରିବାକୁ ହେବ, ନହେଲେ ଯିବାକୁ ପ୍ରସ୍ତୁତ ରୁହ। ଏହା ହିଁ ହେବ ନୂଆ ନିୟମ। ଯେଉଁମାନେ ଆଶାନୁରୂପ କାମ ନ କରିବେ, ସେମାନେ ଭିଆର୍ଏସ୍ ନେବାକୁ ପ୍ରସ୍ତୁତ ରୁହନ୍ତୁ। ବିଏସ୍ଏନ୍ଏଲ୍ର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ନିକଟରେ 1.64 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ମାଧ୍ୟମରେ ବିଏସ୍ଏନ୍ଏଲ୍କୁ ଏକ ଅତ୍ୟାଧୁନିକ ତଥା ଦକ୍ଷ ଟେଲିକମ୍ କମ୍ପାନୀରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏ ପରିପ୍ରେକ୍ଷୀରେ ବିଏସ୍ଏନ୍ଏଲ୍ କର୍ମଚାରୀମାନଙ୍କୁ ମଧ୍ୟ ନିଜର ସରକାରୀ କର୍ମଚାରୀ ଢାଞ୍ଚା ଛାଡ଼ି ଘରୋଇ କମ୍ପାନୀର କର୍ମଚାରୀମାନଙ୍କ ପରି ପେସାଦାର ହେବାକୁ ମନ୍ତ୍ରୀ ନିଜର ବୟାନ ମାଧ୍ୟମରେ ସୂଚାଇ ଦେଇଛନ୍ତି। ନମ୍ବର 12, ବିବାଦ ଭିତରେ ହୋଟେଲରୁ ମିଳିଲା ତାଇୱାନ ପ୍ରତିରକ୍ଷା ଅଫିସରଙ୍କ ମୃତଦେହ। ତାଇୱାନ ଚାଇନା ବିବାଦ ମଧ୍ୟରେ ଏକ ଅଘଟଣ ସାମ୍ନାକୁ ଆସିଛି। ଶୁକ୍ରବାର ଏକ ହୋଟେଲରେ ଜଣେ ତାଇୱାନ ପ୍ରତିରକ୍ଷା ଅଫିସରଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ଘଟିଛି। ନ୍ୟୁଜ୍ ଏସିଆ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସମ୍ପୃକ୍ତ ଅଫିସର ଜଣକ ତାଇୱାନର କ୍ଷେପଣାସ୍ତ୍ର ଉନ୍ନୟନ ଟିମ୍ର ନେତୃତ୍ୱ ନେଉଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ନମ୍ବର 13, କାବୁଲରେ ଭୟଙ୍କର ବିସ୍ଫୋରଣ, 8 ମୃତ, 18 ଗୁରୁତର। ଶୁକ୍ରବାର ଆଫଗାନିସ୍ତାନର ରାଜଧାନୀ କାବୁଲର ଏକ ମସଜିଦ ନିକଟସ୍ଥ ଜନଗହଳିପୂର୍ଣ୍ଣ ସ୍ଥାନରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏକ କାରରେ ଥିବା ବୋମା ବିସ୍ଫୋରଣ ହେବାରୁ ଅତି କମରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 18 ଜଣ ଗୁରୁତର ହୋଇଛନ୍ତି। ତାଲିବାନର ଜଣେ ବରିଷ୍ଠ ପୁଲିସ ଅଧିକାରୀ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଥିବା ବେଳେ ଏଥି ନିମନ୍ତେ ଆଇଏସ୍ ନିଜକୁ ଦାୟୀ କରିଛି। ନମ୍ବର 14, ଇତିହାସ ରଚିଲେ ଅବିନାଶ ମୁକୁନ୍ଦ ସାବେଲ, ଦେଶ ପାଇଁ ଜିତିଲେ ରୌପ୍ୟ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଇତିହାସ ରଚିଛନ୍ତି ଭାରତର ଅବିନାଶ ମୁକୁନ୍ଦ ସାବେଲ। ସେ 3000 ମିଟର ଷ୍ଟପଲ ଚେଜ୍ରେ ଦେଶ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଅବିନାଶ ପ୍ରଥମ ଭାରତୀୟ ଭାବେ ଷ୍ଟିପଲ ଚେଜ୍ ଇଭେଣ୍ଟରେ ଏପରି ପଦକ ଜିତିବାକୁ ସକ୍ଷମ ହୋଇଛନ୍ତି। ସେ ମାତ୍ର 5 ସେକେଣ୍ଡ ପାଇଁ ସ୍ୱର୍ଣ୍ଣ ପଦକ ହରାଇଥିଲେ ମଧ୍ୟ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ନମ୍ବର 15, ଭାରତ ପାଇଁ ସ୍ୱର୍ଣ୍ଣିମ ଦିନ, କୁସ୍ତିରେ 3 ସ୍ୱର୍ଣ୍ଣ ସହ ମିଳିଲା 6 ପଦକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଗତକାଲି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଶୁକ୍ରବାର ଥିଲା ସ୍ୱର୍ଣ୍ଣିମ ଦିନ। ଗୋଟିଏ ଦିନ କେବଳ କୁସ୍ତିରୁ ହିଁ ଭାରତ ହାତେଇଛି 6 ପଦକ। ଶୁକ୍ରବାର ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିନ ଥିବାବେଳେ ଭାରତ ପାଇଁ ଏହା ସାବ୍ୟସ୍ତ ହୋଇଛି ଲକି। ଏହି ଦିନ ଭାରତକୁ 3ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ସହ ମୋଟ 6ଟି ପଦକ ମିଳିଛି। କୁସ୍ତି ଯୋଦ୍ଧାମାନେ ହିଁ କେବଳ ଦେଶ ପାଇଁ ଏହି ସୌଭାଗ୍ୟ ଅର୍ଜନ କରିବାରେ ସକ୍ଷମ ହୋଇଛନ୍ତି। ବଜରଙ୍ଗ ପୁନିଆ ଏବଂ ଦୀପକ ପୁନିଆଙ୍କ ପୁରୁଷ ବର୍ଗରେ ଏବଂ ସାକ୍ଷୀ ମଲିକ ମହିଳା ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସ୍ଥିତିକୁ ମଜବୁତ କରିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।